ତିନି ଲୋକ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭିତରେ ଦକ୍ଷିଣ ଭାଗରେ ପୃଥିବୀ ତଳେ ଜଳର ଉପର ଭାଗରେ ଦକ୍ଷିଣ ଦିଗରେ ଅଗ୍ନି ସ୍ୱାତାଦି ପିତୃଗଣ ରୁହନ୍ତି, ସବୁ ପିତୃଗଣ ରୁହନ୍ତି। ଅତ୍ୟନ୍ତ ଏକାଗ୍ରତାର ସହିତ ନିଜର ଏଠି ବଂଶଧରମାନଙ୍କ ପାଇଁ ପିତୃପୁରୁଷ ମଙ୍ଗଳ କାମନା କରୁଥାନ୍ତି। ଏଇଠାରେ ହିଁ ନର୍କ ଦ୍ୱାର ଏକୁ ଲାଗିକିନି ଅଛି। ଆଉ ଭଗବାନ ସୂର୍ଯ୍ୟଙ୍କର ପୁତ୍ର ଯମ ସିଂହାସନରେ ବସିଛନ୍ତି, ଏକଥା ତୁ ଜାଣିଛୁ। ଆଉ ମନୁଷ୍ୟମାନଙ୍କର ଦଣ୍ଡ ବିଧାନ କରନ୍ତି। ଆମେ କୋଉ ନର୍କ କଥା ଆଲୋଚନା କରୁଥିଲେ? ମହାରୌରବ ନର୍କ, ଅସିପତ୍ରବନ କରମ୍ଭ ବାଲୁକା ନର୍କ କଥା ଆଲୋଚନା କରୁଥିଲେ ଟି?
ଆଜ୍ଞା।
ଶ୍ରୀମଦ ଭାଗବତ ମୁଁ ଆପଣଙ୍କୁ ପୁରା ପର୍ଟିକୁଲାର କହିଦେଉଛି କୋଉଠି ଅଛି ନର୍କ ଯନ୍ତ୍ରଣା ଆପଣ ପାଇବେ। ଶ୍ରୀମଦ ଭାଗବତ ଯେ କି ଚରମ ପରମ ଗ୍ରନ୍ଥ, ଯାହାକି ପ୍ରତ୍ୟେକ ବ୍ୟକ୍ତିର ପ୍ରାଣ ହେଉଛନ୍ତି ଭାଗବତ। ଆଉ ସେଇ ଭାଗବତର ପଞ୍ଚମ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟରେ ନର୍କ ପଥ ଆଲୋଚନା ହେଇଛି, କେତେ ପ୍ରକାର ନର୍କ ମଧ୍ୟ କୁହାହେଇଛି।